ପୁରୀ କୁମ୍ଭାରପଡ଼ା ଥାନା ନିକଟରେ ଥିବା କେଟିଏମ୍ ଗଳିରେ ଏକ ଭଡ଼ା ଘରୁ ପୂଜା ସାମଗ୍ରୀ ନାଁରେ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ବାଣ, ବାରୁଦ ଓ ବାଣ ପ୍ରସ୍ତୁତି ସାମଗ୍ରୀ ସହ କୋଇଲା ଆଦିକୁ ପୁରୀ ପୋଲିସ ଜବତ କରିଛି। ଏଥିସହ ବାସେଳି ସାହିର ବାଣ ବ୍ୟବସାୟୀ ଅଜିତ ସେନାପତିଙ୍କୁ ଗିରଫ କରିଛି। ତେବେ ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ସିଟି ଡିଏସ୍ପିଙ୍କ ନେତୃତ୍ୱରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉକ୍ତ ଘରୁ ସମସ୍ତ ବାଣ ଓ ସାମଗ୍ରୀ ଜବତ କରିବା ସହିତ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ପାଣି ପକାଇ ବିପଦମୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ତେବେ ଗତବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣ ଘଟିବା ଓ ନିକଟରେ ପୁଣି ବାଣ ଉକ୍ତ ସ୍ଥାନରେ ଫୁଟିବା ନେଇ ପ୍ରଶ୍ନ ଉଠିଥିବା ବେଳେ ସେହି ଅଞ୍ଚଳ ନିକଟରେ ବିପୁଳ ସଂଖ୍ୟାରେ ବାଣ ବାରୁଦ ଜବତ କରିବା ପୋଲିସ ପାଇଁ ଏକ ସଫଳତା। ହେଲେ କୁମ୍ଭାରପଡ଼ା ନିକଟରେ ଏତେ ପରିମାଣରେ ବାଣ ମହଜୁଦ ରହିବା ସମ୍ପର୍କରେ ପୋଲିସ ଜାଣି ନପାରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଭଡ଼ା ଘରେ କିପରି ବାଣ ରଖାଗଲା ଓ ଘର ମାଲିକ କିପରି ଜାଣି ନପାରିଲେ, ସେ ନେଇ ତଦନ୍ତ କରାଯିବ ବୋଲି ସିଟି ଡିଏସ୍ପି କହିଛନ୍ତି। କୁମ୍ଭାରପଡ଼ା ଥାନା ନିକଟରେ କେଟିଏମ୍ ଗଳିରେ ଜନୈକ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ଘରେ ଚାଲିଥିଲା ବେଆଇନ ବାଣ ବ୍ୟବସାୟ। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଭଡ଼ା ନେଇଥିବା ଲୋକ ସବୁବେଳେ ରାତିରେ ଅଖା ଓ ପେଟିରେ ସବୁ ସାମଗ୍ରୀ ଆଣି ରଖନ୍ତି, ଆଉ ସେ କେଉଁ ସମୟରେ ଏତେ ବାଣ ମହଜୁଦ ରଖିବା ଖବର ତାଙ୍କ ପାଖରେ ନଥିବା ସେ କହିଛନ୍ତି। ଯଦି ବିସ୍ଫୋରଣ ହୋଇଥାନ୍ତା, ତେବେ ବସ୍ତି ଉଡ଼ିଯାଇଥାନ୍ତା। ପୋଲିସ ଘର ମାଲିକ ଓ ବାଣ ବ୍ୟବସାୟୀଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଦାବି ହୋଇଛି।
ସେଇ ଭୋଗ ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ ଭିତରେ କିଛି ବାଣ ରଖି ବିକ୍ରି କରୁଥିବାର ଖବର ପାଇ ତାର ଗୋଦାମରେ ରେଡ୍ କରିବାରୁ ଏଇ ସବୁ ଯେତିକି ଏକ୍ସପ୍ଲୋସିଭ୍ ବାହାରିଛି, ତାର କିଛି ର ମେଟେରିଆଲ୍ସ ଅଛି ଯେଉଁଟା କ୍ରାକର୍ସ ତିଆରି କରିବା ପାଇଁ, ପ୍ଲସ୍ କିଛି ଫିନିଶ୍ଡ ପ୍ରଡ଼କ୍ଟ ଥିଲା ଯେଉଁଟା ପୁରା ସର୍ଟ ଆଉ ଯେତେ ପ୍ରକାର ବହୁତ ପ୍ରକାର ବାଣ ଥିଲା। ଆମର ବର୍ତ୍ତମାନ ସବୁ ସରିନି, ଅଡ଼ିଟ୍ ସରିଲେ ଆମେ ଆପଣଙ୍କୁ ଜଣାଇଦେବୁ। ଆମେ ସେଇଟା ବର୍ତ୍ତମାନ ରେଡ୍ କରୁଛୁ ତାଙ୍କୁ, ବର୍ତ୍ତମାନ ଏଇଟା ନିଶ୍ଚିତ କରାଯିବ, ନିଶ୍ଚିତ କରାଯିବ। ହଁ, ନାଇଁ, ଆମେ ଦେଖୁଛୁ ଏଇ ଯେଉଁ ଯେହେତୁ ଏଇଟା କ୍ରାଉଡେଡ଼ ଲୋକ ଭିତରେ ଅଛି ଆଉ ବାଣ ଗୁଡ଼ିକ ମାନେ ଭାରି ହାଇଲି ଏକ୍ସପ୍ଲୋସିଭ୍, ତେଣୁ ଆମେ ତ ପାଣି ମାରି ଆଗେ ଡିଫ୍ୟୁଜ୍ କରୁଛୁ, ଯେମିତି କିଛି ଲୋକାଲିଟିରେ କିଛି ନ ହେଉଛୁ। ନା, ଆମେ ଦେଖୁଛୁ, ଆମେ ସରିନି, ରେଡ୍ ସରିନି, ଆମେ ରେଡ୍ ସରିଲେ ଆମେ ଡିଟେଲ୍ସ କହିପାରିବୁ। ନାଇଁ, ଆମର ଯେତିକି ତାର ପ୍ରୋଟୋକଲ୍ ଅଛି, ସେଫ୍ଟି ପ୍ରୋଟୋକଲ୍, ସେ ଅନୁସାରେ ଆମେ କାମ କରୁଛୁ। ହଁ, ହେଇଗଲାଣି। ଆମର ଛୋଟ ମିନି ଟ୍ରକ୍ରେ ତ ଦେଖିଥିବେ, ଆମର 3 ଗାଡ଼ି 4 ଗାଡ଼ି ଗଲାଣି, କରୁଛୁ। ବାକି ସରିଲେ ଆମେ କହିପାରିବୁ ଡିଟେଲ୍ସ। ନାଇଁ, ବର୍ତ୍ତମାନ ସେ ତାଙ୍କର ଯେଉଁ ପ୍ୟାକେଟ୍ ହେଇଛି, ପ୍ୟାକେଟ୍ ଖୋଲା ହେଇନି। ଆମେ ସେଇଟା ପାଣି ମାରି ପ୍ରଥମେ ତାକୁ ପାର୍ସିଆଲି ଡିଫ୍ୟୁଜ୍ କରୁଛୁ, ତାପରେ ଦେଖିବୁ, ସବୁ ଖୋଲିଲା ପରେ ଜଣାପଡ଼ିବ। ଯାହା ଆଇନଗତ ଭାବରେ ଯେତିକି ଏକ୍ସପ୍ଲୋସିଭ୍ ରଖିଛନ୍ତି ଆଉ ଯେତିକି କ୍ରାକର୍ସ ରଖିଛନ୍ତି, ସେ ଅନୁସାରେ ନିଆଯିବ। ଆଉ ନିଶ୍ଚିତ ଭାବରେ ଯେଉଁଠୁ ବାହାରିଛି ସେଇଟା ତଦନ୍ତ କରାଯିବ। ହଁ, ଯିଏ ଏଇ ପୂଜା ଦୋକାନ ଦେଇଥିଲେ, ଗୋଦାମ ଯାହାର, ଯିଏ ଗୋଦାମ କରିଥିଲେ, ଆମେ ତଦନ୍ତ କରୁଛୁ। ତା ନାଁ ଅଜିତ ସେନାପତି। ତା ଘର ଆମେ ଭେରିଫାଏ କରୁଛୁ ତାର। ଏଇଠି ତ ଗୋଦାମ ଅଛି, ଏଇଠି ରେଡ୍ କ୍ରସ୍ ରୋଡ଼ରେ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।